Hi guys, Jay Jagannath. Welcome to my channel Mama Education ଟ୍ରିକ୍କୁ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା କିଛି ଜଣା ଅଜଣା କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମ କୋଶ୍ଚିନ୍, କେଉଁ ଖାଦ୍ୟ ଶରୀରର ଶକ୍ତିକୁ ବୃଦ୍ଧି କରିଥାଏ? କେଉଁ ଖାଦ୍ୟ ଶରୀରର ଶକ୍ତିକୁ ବୃଦ୍ଧି କରିଥାଏ? ଚାରୋଟି ଅପସନ୍ ଅଛି, ମାଂସ, ମାଛ, ଡାଲି, ଅଣ୍ଡା। ଟିକେ ଚିନ୍ତା କରନ୍ତୁ। ମାଂସ ଶରୀରର ଶକ୍ତିକୁ ବୃଦ୍ଧି କରିଥାଏ। ନେକ୍ସଟ କୋଶ୍ଚିନ୍, କେଉଁ ପନିପରିବା ଗ୍ୟାସ୍ ଉତ୍ପାଦନ କରେ ନାହିଁ? କେଉଁ ପନିପରିବା ଗ୍ୟାସ୍ ଉତ୍ପାଦନ କରେ ନାହିଁ? ଚାରୋଟି ଅପସନ୍ ଅଛି, ଫୁଲକୋବି ଓ ସଜନା, କାକୁଡ଼ି ଓ କଣ୍ଟିଆଳି, ଆଳୁ ଓ ବାଇଗଣ, ଗାଜର ଓ ସିମଳା ମରିଚ। ଏହାର ଆନ୍ସର୍ ହେଲା ଗାଜର ଓ ସିମଳା ମରିଚ ପନିପରିବାଟି ଗ୍ୟାସ୍ ଉତ୍ପନ୍ନ କରେ ନାହିଁ। ନେକ୍ସଟ କୋଶ୍ଚିନ୍, ଖାଦ୍ୟ ଖାଇବା ପରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଖାଦ୍ୟ ଖାଇସାରିବା ପରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅଙ୍ଗୁର, ସେଉ, କମଳା, କଦଳୀ। ଚିନ୍ତା କରନ୍ତୁ ଏହାର ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ଟି ହେଲା କମଳା। କମଳା ଖାଦ୍ୟ ଖାଇସାରିବା ପରେ ଖାଇବା ଉଚିତ ନୁହେଁ। ନେକ୍ସଟ କୋଶ୍ଚିନ୍, ପେଟକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ସର୍ବୋତ୍ତମ ହୋଇଥାଏ? ପେଟକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ସର୍ବୋତ୍ତମ ହୋଇଥାଏ? ଚାରୋଟି ଅପସନ୍ ଅଛି, ସପୁରୀ, ସାପଟା, ତରଭୁଜ, ଡାଳିମ୍ବ। ଏହାର ସଠିକ୍ ଆନ୍ସର୍ ହେଉଛି ଡାଳିମ୍ବ। ପେଟକୁ ସୁସ୍ଥ ରଖିବା ପାଇଁ ସର୍ବୋତ୍ତମ ଫଳ ହେଉଛି ଡାଳିମ୍ବ। ନେକ୍ସଟ କୋଶ୍ଚିନ୍, ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ଫଳ କ'ଣ ହୋଇଥାଏ? ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ଫଳ କ'ଣ ହୋଇଥାଏ? ଚାରୋଟି ଅପସନ୍ ଅଛି, କଦଳୀ, କମଳା, ନୀଳ ଜାମୁକୋଳି, ସେଉ। ଏହାର ଆନ୍ସର୍ଟି ହେଲା ନୀଳ ଜାମୁକୋଳି ହେଲା ସର୍ବୋତ୍ତମ ଫଳ ଅଟେ। ନେକ୍ସଟ କୋଶ୍ଚିନ୍, ଦୁନିଆର ସବୁଠାରୁ ଶକ୍ତିଶାଳୀ ଫଳ କ'ଣ? ଦୁନିଆର ସବୁଠାରୁ ଶକ୍ତିଶାଳୀ ଫଳ କ'ଣ? କମଳା, ସପୁରୀ, ସେଉ, କିୱି। ଟିକେ ଚିନ୍ତା କର, ଏହାର ଆନ୍ସର୍ଟି କ'ଣ ହେଇଥିବ? ମୁଁ କହିଦେଉଛି, ଦୁନିଆର ସବୁଠାରୁ ଶକ୍ତିଶାଳୀ ଫଳ ହେଉଛି କିୱି। କଞ୍ଚା ପିଆଜ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? କଞ୍ଚା ପିଆଜ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? ଚାରୋଟି ଅପସନ୍ ଅଛି, ମଧୁମେହ, ପେଟର କର୍କଟ, ହୃଦରୋଗ, ମଳକଣ୍ଟକ। ଏହାର ଆନ୍ସର୍ଟି ହେଲା ପେଟର କର୍କଟ। କଞ୍ଚା ପିଆଜ ଖାଇବା ଦ୍ୱାରା ପେଟର କର୍କଟ ଦୂର ହୋଇଥାଏ। ନେକ୍ସଟ କୋଶ୍ଚିନ୍, କେଉଁ ଫଳ ଖାଲି ପେଟରେ ଖାଇବା ଭଲ ହୋଇଥାଏ? କେଉଁ ଫଳ ଖାଲି ପେଟରେ ଖାଇବା ଭଲ ହୋଇଥାଏ? ସେଉ, କିୱି, ଡାଳିମ୍ବ, ଅମୃତଭଣ୍ଡା। ଏହାର ଆନ୍ସର୍ଟି ହେଲା କିୱି। କିୱି ଫଳଟି ଖାଲି ପେଟରେ ଖାଇବା ଦ୍ୱାରା ଭଲ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ସକାଳେ କ'ଣ ଖାଇବା ଦ୍ୱାରା ଶକ୍ତିର ବୃଦ୍ଧି ହୋଇଥାଏ? ସକାଳେ କ'ଣ ଖାଇବା ଦ୍ୱାରା ଶକ୍ତିର ବୃଦ୍ଧି ହୋଇଥାଏ? ଏହାର ଚାରୋଟି ଅପସନ୍ ହେଲା ଭିଜା ଯାଇଥିବା ଚଣା, କଦଳୀ ଓ କ୍ଷୀର, ଗରମ ପାଣି ଓ ମହୁ, ଭିଜା ଯାଇଥିବା ବାଦାମ। ଏହାର ସଠିକ୍ ଉତ୍ତରଟି ହେଲା ଭିଜା ଯାଇଥିବା ବାଦାମଟି ସକାଳେ ଖାଇବା ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ପୁରୁଷମାନଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ଫଳ କ'ଣ ହୋଇଥାଏ? ପୁରୁଷମାନଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ଫଳ କ'ଣ ହୋଇଥାଏ? ଚାରୋଟି ଅପସନ୍ ଅଛି, ଡାଳିମ୍ବ, ସେଉ, ସାପେଟା, କଦଳୀ। ଏହାର ସଠିକ୍ ଆନ୍ସର୍ଟି ହେଲା ସେଉ। ସେଉ ପୁରୁଷମାନଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ଫଳ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ଦୁନିଆର ସବୁଠାରୁ ଶକ୍ତିଶାଳୀ ଶାଗ କ'ଣ ହୋଇଥାଏ? ଦୁନିଆର ସବୁଠାରୁ ଶକ୍ତିଶାଳୀ ଶାଗ କ'ଣ ହୋଇଥାଏ? ଏହାର ଚାରୋଟି ଅପସନ୍ ଅଛି, ପାଳଙ୍ଗ ଶାଗ, ଖୋସଡ଼ା ଶାଗ, ସୁନସୁନିଆ ଶାଗ, ସଜନା ଶାଗ। ଟିକେ ଚିନ୍ତା କରନ୍ତୁ, ସଠିକ୍ ଆନ୍ସର୍ଟି କ'ଣ ହେଇଥିବ? ସୁନସୁନିଆ ଶାଗ ସବୁଠାରୁ ଶକ୍ତିଶାଳୀ ଶାଗ ବୋଲି ଆମେ ଜାଣିଲେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଆମେ ପଢ଼ିବା ଏହାପରେ, ହଜମ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ କେଉଁ ଫଳ ଖାଇବା ଉଚିତ? ହଜମ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ କେଉଁ ଫଳ ଖାଇବା ଉଚିତ? ଏହାର ଚାରୋଟି ଅପସନ୍ ଅଛି, ପଣସ, ଷ୍ଟ୍ରବେରୀ, କଦଳୀ, ନାସପାତି। ଟିକେ ଭାବନ୍ତୁ ଏହାର ଆନ୍ସର୍ କ'ଣ ହେବ? ଠିକ୍ ଅଛି, ମୁଁ କହିଦେଉଛି, ନାସପାତି ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ସବୁଠାରୁ ମହଙ୍ଗା ଫଳ କ'ଣ ହୋଇଥାଏ? ସବୁଠାରୁ ମହଙ୍ଗା ଫଳ କ'ଣ ହୋଇଥାଏ? କିୱି, ବ୍ଲୁବେରୀ, ଡ୍ରାଗନ୍ ଫଳ, ଖରବୁଜ। ଏହାର ଆନ୍ସର୍ଟି ହେଲା ଖରବୁଜ ସବୁଠାରୁ ମହଙ୍ଗା ଫଳ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ସବୁଠାରୁ ଶକ୍ତିଶାଳୀ ଶସ୍ୟର ନାମ କ'ଣ? ସବୁଠାରୁ ଶକ୍ତିଶାଳୀ ଶସ୍ୟର ନାମ କ'ଣ? ଗହମ, ଧାନ, ମାଣ୍ଡିଆ, କୋଳଥ। ଟିକେ ଭାବନ୍ତୁ, ଆପଣଙ୍କ ଅଞ୍ଚଳରେ ମିଳିଥାଏ। ମାଣ୍ଡିଆ ସବୁଠାରୁ ଶକ୍ତିଶାଳୀ ଶସ୍ୟ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ହଜମ ଶକ୍ତି ଦୁର୍ବଳ ହେଲେ କ'ଣ ଖାଇବା ଉଚିତ? ହଜମ ଶକ୍ତି ଦୁର୍ବଳ ହେଲେ କ'ଣ ଖାଇବା ଉଚିତ? ସପୁରୀ, ସେଉ, ଅଁଳା, କଦଳୀ। ଏହାର ଆନ୍ସର୍ଟି ହେଲା କଦଳୀ। କଦଳୀ ହଜମ ଶକ୍ତି ଦୁର୍ବଳ ହେଲେ ଖାଇବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ଘୋଡ଼ାର ଶକ୍ତି ପାଇବା ପାଇଁ କ'ଣ ଖାଇବା ଉଚିତ? ଘୋଡ଼ାର ଶକ୍ତି ପାଇବା ପାଇଁ କ'ଣ ଖାଇବା ଉଚିତ? ଭିଜା ବାଦାମ, କ୍ଷୀର ଓ ମହୁ, ଚଣା ଓ ଗୁଡ଼, କ୍ଷୀର ଓ କଦଳୀ। ଏହାର ସଠିକ୍ ଆନ୍ସର୍ଟି ହେଲା କ୍ଷୀର ଓ କଦଳୀ। ଘୋଡ଼ାର ଶକ୍ତି ପାଇବା ପାଇଁ ଆମେ କ୍ଷୀର ଓ କଦଳୀ ନୀତି ଖାଇବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫଳ ଖାଇବା ଦ୍ୱାରା କଳା ଶିଶୁ ଜନ୍ମ ହୋଇଥାଏ? କେଉଁ ଫଳ ଖାଇବା ଦ୍ୱାରା କଳା ଶିଶୁ ଜନ୍ମ ହୋଇଥାଏ? ଏହାର ଅପସନ୍ ହେଲା ପଣସ, ସାପେଟା, ଜାମୁକୋଳି, ଅଙ୍ଗୁର। ଏହାର ଆନ୍ସର୍ଟି ହେଲା ଜାମୁକୋଳି ଖାଇବା ଦ୍ୱାରା କଳା ପିଲା ଜନ୍ମ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପେଟକୁ ଶକ୍ତିଶାଳୀ କରିବା ପାଇଁ କ'ଣ ଖାଇବା ଉଚିତ? ପେଟକୁ ଶକ୍ତିଶାଳୀ କରିବା ପାଇଁ କ'ଣ ଖାଇବା ଉଚିତ? ସେଉ, ସପୁରୀ, ଡାଳିମ୍ବ, ଅମୃତଭଣ୍ଡା। ସେଉ, ସପୁରୀ, ଡାଳିମ୍ବ, ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ଟି ହେଲା ଅମୃତଭଣ୍ଡା। ଦୁନିଆର ସବୁଠାରୁ ଶକ୍ତିଶାଳୀ ପନିପରିବା କ'ଣ ହୋଇଥାଏ? ଦୁନିଆର ସବୁଠାରୁ ଶକ୍ତିଶାଳୀ ପନିପରିବା କ'ଣ ହୋଇଥାଏ? ସଜନା, ଟମାଟୋ, କାଙ୍କଣ, କଟିକି। ସଜନା, ଟମାଟୋ, କାଙ୍କଡ଼, କଟିକି। ଏହାର ସଠିକ୍ ଆନ୍ସର୍ଟି ହେଲା କାଙ୍କଣ। ଦୁନିଆର ସବୁଠାରୁ ଶକ୍ତିଶାଳୀ ପନିପରିବା ହେଲା କାଙ୍କଣ। ନେକ୍ସଟ କ୍ୱେଶ୍ଚିନ୍, ଗର୍ଭବତୀ ମହିଳା କେଉଁ ଫଳ ଖାଇବା ଉଚିତ ନୁହେଁ? ଗର୍ଭବତୀ ମହିଳା କେଉଁ ଫଳ ଖାଇବା ଉଚିତ ନୁହେଁ? ଡାଳିମ୍ବ, ସେଉ, ସପୁରୀ, ଅମୃତଭଣ୍ଡା, ପଣସ ଓ ଆମ୍ବ, ଅଙ୍ଗୁର ଓ ସେପେଟା। ଏହାର ସଠିକ୍ ଆନ୍ସର୍ଟି ହେଲା ସପୁରୀ ଓ ଅମୃତଭଣ୍ଡା ଗର୍ଭବତୀ ମହିଳା କେବେ ବି ଖାଇବା ଉଚିତ ନୁହେଁ। ଠିକ୍ ଅଛି ସାଙ୍ଗମାନେ, ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ବହୁତ ଗୁଡ଼ିଏ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Bye bye, take care.